आस दिलाए, जो सपने दिखाए, जो हम जुबान हम सफर, जो साथ चले और सारे वादे निभाए, जो दे खुशहाली उम्र भर।
ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଆଜି ଆମେ ପହଞ୍ଚିଛୁ ଉତ୍ତର ଭୁବନେଶ୍ୱରରେ। ଆମ ସହିତ ଅଛନ୍ତି ବିଧାୟକ ପ୍ରାର୍ଥୀ ପ୍ରଭାତ କୁମାର ଶ୍ରୀଚନ୍ଦନ, ଲୋକସଭା ପ୍ରାର୍ଥୀ ଶୁଭ୍ରାଂଶୁ ଶେଖର ପାଢ଼ୀ। ଆମେ ପଚାରିବା ତାଙ୍କର ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କେତେ ଫଳପ୍ରଦ ହେଉଛି ପଚାରିବା। ପ୍ରଭାତ ବାବୁଙ୍କୁ ସ୍ୱାଗତ କରୁଛି ମୁଁ ଆମ କାର୍ଯ୍ୟକ୍ରମରେ। ପ୍ରଭାତ ବାବୁ, କ'ଣ କହିବେ, ଆପଣଙ୍କର ଏ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ତା ଉପରେ ଆପଣ କିଛି କହିବେ?
ଜୟ ଜଗନ୍ନାଥ। ଯାହା ହଉ, ମୋତେ ବଡ଼ ଆନନ୍ଦର ଦିନ ବା ଆନନ୍ଦର ଉତ୍ସବ ଭଳି ମୋତେ ଲାଗୁଛି ଯେତେବେଳେ ମୁଁ ଡୋର୍ ଟୁ ଡୋର୍ ବୁଲୁଛି। ଏ ମାଟିରେ ମୁଁ ଜନ୍ମ ନେଇଛି। ଭାଇଚାରା ସମ୍ପର୍କକୁ ନେଇକି ଯେଉଁମାନେ ସମସ୍ତେ ମୋତେ ଆଜି ଉତ୍ସାହିତ କରୁଛନ୍ତି, ହାରିବା ଜିତିବା ପରର କଥା, ମୁଁ ଜାଣୁଛି ମୋ ପଛରେ ମୋ ଭାଇମାନେ ନିଶ୍ଚିନ୍ତ ଭାବରେ ଅଛନ୍ତି ଆଉ ନିଶ୍ଚିନ୍ତ ଭାବରେ ବହୁତ ଭଲ ସଂଖ୍ୟାରେ ମଧ୍ୟ ମୋତେ ଉତ୍ତୀର୍ଣ୍ଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି ଏ ରଣାଙ୍ଗନ ନିର୍ବାଚନରେ।
ଯଦି ଆପଣ ବିଜୟୀ ହୁଅନ୍ତି, ଉତ୍ତର ଭୁବନେଶ୍ୱର ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ରହିଲା ତାର କ'ଣ ବିକାଶ କରିବେ ବୋଲି ଆପଣ ମନସ୍ଥ କରିଛନ୍ତି?
ଯଦି ମୁଁ ବିଜୟ ଲାଭ କରେ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ ମୋ ହାତରେ ଆଜ୍ଞା ନାହିଁ। ବିକାଶ କୌଣସି ନେତାମାନଙ୍କ ପାଖରେ ନଥାଏ। ବିକାଶ ଥାଏ ଆମ ବିକାଶ ଆମ ହାତରେ। ସମସ୍ତ ଘରେ ଘରେ ସମସ୍ତ ଜନତାମାନଙ୍କ ହାତରେ ହିଁ ବିକାଶ ଥାଏ। କୌଣସି ନେତା ଆସି ଏଠି ବିକାଶ କରନ୍ତି ନାହିଁ। ଏଠି ଯେତେ ନେତାମାନେ ସବୁ ଆସିଛନ୍ତି, ସମସ୍ତେ ଆଜି ବେପାର ଉଦ୍ଦେଶ୍ୟରେ ଆସିଛନ୍ତି। ଆପଣମାନେ ଦେଖନ୍ତୁ, କିଏ ବିଲ୍ଡର ତ କିଏ ଏୟାରପୋର୍ଟରେ କୌଣସି ଜାହାଜ ଲଗେଇଛି ତ ସେମାନେ ଆସିକି ଟିକେଟ୍ ରାତାରାତି ଟିକେଟ୍ କିଣି ଉତ୍ତର ଭୁବନେଶ୍ୱରରେ 147 ବିଧାନସଭା ମଧ୍ୟରୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀଟା ସେମାନଙ୍କ ପାଇଁ ଏତେ ଶସ୍ତା ହେଇଯାଇଛି, ସମସ୍ତଙ୍କର ମାନବିକତା ହରାଇ ସେମାନେ ଶେଷରେ ଟିକେଟ୍ ନେଇ ଏଠାରେ ବିଜୟ ଲାଭ କରୁଛନ୍ତି। କିନ୍ତୁ ସେ ସୁଯୋଗ ଇଏ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀବାସୀ ଏ ପାଞ୍ଚ ପଞ୍ଚାୟତ ତରଫରୁ ମୁଁ ମଧ୍ୟ ଆଜି ଦୃଢ଼ ପ୍ରତିଜ୍ଞା କରୁଛି, ଭୋଟରମାନେ ସେଭଳି ନିଷ୍ପତ୍ତି ଆଉ ନେବେ ନାହିଁ। ନିଶ୍ଚିନ୍ତ ଭାବରେ ସୁଚାରୁ ରୂପେ ନିଜର ବିକାଶ କରିବା ପାଇଁ ନିଜର ପୁଅ, ନିଜର ଭାଇକୁ ସେମାନେ ଭଲ ଭାବରେ ଭୋଟ ଦେଇକି ଉତ୍ତୀର୍ଣ୍ଣ କରିବେ। ଏହା ହିଁ ମୋର ଆଶା ଏବଂ ଆକାଂକ୍ଷା।
ଇଏ ତ ଗଲା ବିକାଶର କଥା। ଯଦି ଆପଣ ପରାଜିତ ହୁଅନ୍ତି, ସେମିତି ଆପଣ ଜନତାଙ୍କ ସେବା କରିବେ ନା ପୁଣି 5 ବର୍ଷ ପରେ ଅଲଗା ନେତାଙ୍କ ପରି, ରାଜନେତାଙ୍କ ପରି 5 ବର୍ଷ ପରେ ପୁଣି ଆପଣ ଆସି ଜନତାଙ୍କ ପାଖରେ ପହଞ୍ଚିବେ?
ମୁଁ ଆଜ୍ଞା ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି। ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଆନ୍ତି, ମୁଁ ମୁହଁରେ ପାଉଡ଼ର ଲଗାଇ ମଞ୍ଚ ଉପରେ ଅଭିନୟ କରେ। ମରିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଥିବ, ଯେଉଁଭଳି ଭାବରେ ଅଭିନୟ କରୁଛି, ସେଇଭଳି ଭାବରେ ମୁଁ ମଧ୍ୟ ଆଜି ପ୍ରତିଜ୍ଞାବଦ୍ଧ। ହାରେ କିମ୍ବା ଜିତେ, ନିଶ୍ଚିନ୍ତ ଭାବରେ ସମାଜର ମଙ୍ଗଳ କାମନା କରିବା ପାଇଁ ମୁଁ ସଦାସର୍ବଦା ଜନସମାଜମାନଙ୍କର ମଙ୍ଗଳ କରିବା ପାଇଁ ମୁଁ ଆଗେଇ ଆସିବି, ସେମାନଙ୍କର ସେବା କରିବି ଏବଂ ମୁଁ ଟିକେ ଆଶୀର୍ବାଦ ନେଲେ ହୁଏତ ମୋତେ ଏ ମର୍ତ୍ତ୍ୟରୁ ମୁକ୍ତି ମିଳିବ।
ଧନ୍ୟବାଦ ପ୍ରଭାତ ବାବୁ। ବର୍ତ୍ତମାନ ଆମେ ଶୁଭ୍ରାଂଶୁ ବାବୁଙ୍କୁ ପଚାରିବା କେମିତି ତାଙ୍କର ଚାଲିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ।
ପ୍ରଥମେ ମୁଁ ଏଇ କଳାରାଙ୍ଗର ଗ୍ରାମ ପଞ୍ଚାୟତ ଏବଂ ଏଇ ଗାଁର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଜଣାଉଛି। ତୃଣମୂଳ କଂଗ୍ରେସ ଯେଉଁ ନାରା ଦେଇଛି, ଗରିବ ଲୋକର ଦଳ, ଏ ଲୋକର ଦଳ। ଆମର ଏଇ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଯେତେବେଳେ ଭୁବନେଶ୍ୱର ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା, ଲାଷ୍ଟ 2 ବର୍ଷ ହେଲା ଏଠି ତିନୋଟି ନିର୍ବାଚନ ମଣ୍ଡଳୀ ହେଇଥିଲା। ତେଣୁ ପ୍ରଥମେ ଏଠି ଆମର ଯେଉଁ ବିଧାୟକ ଥିଲେ, ଯାହାକୁ ଆମେମାନେ ଭୋଟ ଦେଇ ଜୟଯୁକ୍ତ କରି ବିଧାନସଭା ପଠାଇଥିଲୁ, ସିଏ କୁଆଡ଼େ ଗାୟବ ହେଇଗଲେ 5 ବର୍ଷ। ତାପରେ ଯେଉଁ ବିଧାୟକ ଆସିଲେ, ସିଏ କେବେ ଦେଖା ଦର୍ଶନ ଦେଲେନି। ଏବେ ଆଉ ଜଣେ ନୂଆ ବିଧାୟକ ଆସିଛନ୍ତି। ମୋର କହିବା କଥା ହେଲା, ମାଟି ପ୍ରଥମେ ମାଟି, ତାପରେ ପାଟି। ତେଣୁ ଆମେ ମାଟିକି ଯଦି ଭଲ ପାଉଛେ, ଆମ କ'ଣ ସୁଯୋଗ୍ୟ ସନ୍ତାନ ଏଇ ପାଞ୍ଚ ପଞ୍ଚାୟତ ନାହାନ୍ତି? ଆମେ ସେଥିପାଇଁ ତୃଣମୂଳ କଂଗ୍ରେସ ସୁଯୋଗ୍ୟ ସନ୍ତାନ ହିସାବରେ ପ୍ରଭାତ ଶ୍ରୀଚନ୍ଦନକୁ ଏଥର ସୁଯୋଗ ଦେଇ ଅନ୍ୟ ଦଳମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି ଯେ ଯେଉଁମାନେ ସେଇଠି ଜନ୍ମିତ ହୋଇଛନ୍ତି, ତୁମେ ସେଇମାନଙ୍କ ଭିତରୁ ଜଣେ ନେତା ବାଛିକି ବିଧାନସଭାକୁ ପଠାଅ, ଯେଉଁମାନେ ସେ ଦୁଃଖ ସୁଖରେ ଭାଗି ହେଇପାରିବେ। ବାହାର ଲୋକକୁ ନେଇକି ଆସିଲେ ସେ 5 ଦିନ ପାଇଁ ଆସିବେ, 5 ବର୍ଷ ବାହାରେ ରହିବେ। ତେଣୁ ସେମିତି ଅଯୋଗ୍ୟ ଲୋକମାନଙ୍କୁ ପଠାଅ ନାହିଁ ଲୋକମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ।
ଧନ୍ୟବାଦ। ଆମ ସହିତ ଥିଲେ ଲୋକସଭା ପ୍ରାର୍ଥୀ ତୃଣମୂଳ କଂଗ୍ରେସର ଶୁଭ୍ରାଂଶୁ ଶେଖର ପାଢ଼ୀ ଏବଂ ବିଧାନସଭା ପ୍ରାର୍ଥୀ, ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରଭାତ କୁମାର ଶ୍ରୀଚନ୍ଦନ, ତାଙ୍କ ସହିତ ଆମେ କଥା ହେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହ ଜିତେନ୍ଦ୍ର ବିଶ୍ୱାଳ, ପକେଟ୍ ନ୍ୟୁଜ୍।